କାହାର ଛୁଆ ପାଠ ପଢ଼ବା, କିଏ ପଇସା ଦେବା କହୁଛେ ଯେ। ଯେତେବେଳେ କଲେଜରେ ଶିଶୁ ମନ୍ଦିରଟା ଆମେ ଆରମ୍ଭ କଲୁ, ସେତେବେଳେ କଲେଜ ବାଲେ ଆମକୁ ଜାଗା ଦେଲେନି। ତାପରେ ଜୁବଲି ଗାର୍ଲ ହାଇସ୍କୁଲକୁ ଗଲୁ, ସେଠାରେ ଜାଗା ଦେଲେନି। ଯେତେବେଳେ ଘର କରିବା ପାଇଁ ଆମେ ପ୍ରସ୍ତାବ ଦେଲୁ, ସେତେବେଳେ ଗୋଟେ ବଡ଼ ସମ୍ମିଳନୀ ହେଇଥିଲା। ମୁଁ କହିଲି ଯେ ଆମେ ଗାଁ ଗାଁ ବୁଲି କିଛି ପଇସା ମାଗୁ। ସେଠାରେ ଯୁବକମାନଙ୍କୁ ହସିକିରି ଉଡ଼େଇ ଦେଇଥିଲେ। କାହାର ଛୁଆ ପାଠ ପଢ଼ବା, କିଏ ପଇସା ଦେବା କହୁଛେ ଯେ ବୋଇଲେ। ଯେତେବେଳେ କୌଣସି ରାସ୍ତା ନାଇଁ ମିଳିଲା, ସେତେବେଳେ ସେ ଡାକିଲେ। ଆମେମାନେ ଯାଇକରି କେତେ ଜଣ, ଆଜି ଇତିହାସର କଥା, ଆମ ଘୁଡ଼କା ଟିକରା ଶିଶୁ ମନ୍ଦିର ପାଇଁ ବୁଢ଼ୀଖମ୍ବା ଠାରୁ ଚାନ୍ଦା ମାଗବା ଆରମ୍ଭ କଲୁ। ବୁଢ଼ୀଖମ୍ବା 10,000, ଲଡ଼ୁଖାଇ 10,000, ବାବୁବନ୍ଧ। ତାପରେ ଆମର ପୂର୍ବତନ ସମସ୍ତେ ତ ନଥିଲେ, ବାଲକୋଟ ସାହୁଙ୍କ ସହିତ ସାକ୍ଷାତ ହେଇକରି ବିଲମାନଙ୍କଠାରୁ ଆଣିକରି ଏହି ଆଜବେଷ୍ଟର ଘରଟା ତିଆରି ହେଲା। ଆଜି ଯେ ଜାଗାକୁ ଗଲୁ, ଗୋଟେ ଜାଗାରେ ମୋର ଅନୁଭୂତି ମୁଁ କହୁଛି। ଯେତେବେଳେ ଗଲୁ ଶିଶୁ ମନ୍ଦିରଟି ଆମେ କରିବୁ ଆଉ କିଛି ମାଗିଯାଇଛୁ, ସେଠାରେ ପିଲାମାନେ ବସିଥିଲେ। ସେ କହିଲେ, କେଉଁ ଶିଶୁ ମନ୍ଦିର କରିବ, ଆମେ ଚାନ୍ଦା ଦେବୁ, ମାଗିଯାଇଛନ୍ତି, ସାରା ଫାଲତୁ କଥା। ସେଠାରେ ଇଏ ଆମ ଭଳିଆ ବୟସ୍କ ଲୋକମାନେ ବାହାରି ପଡ଼ିଲେ, ଆରେ ପିଲାମାନେ, କାହିଁ ଏନ୍ତା କଥା କହୁଛ? ଏମାନେ କେନ୍ତା ଲୋକମାନେ ଆମ ଗାଁକେ ଆଇଛନ୍, ଆଜି ମାନଙ୍କୁ ତୁମେ ଏନ୍ତା କରୁଛ? ଯାହାର ଯେତିକି ଶକ୍ତି ହଉଛେ ଆମେ ଦଉଁ। ସାଙ୍ଗେ ସାଙ୍ଗେ ସେନୁ 10,000 ଟଙ୍କା ବାହାରିଲା। ତ ଆମର ବୁଢ଼ାମାନେ ଯେନ୍ତା କହେମା, ସେଟା ନିଶ୍ଚୟ ଗ୍ରହଣୀୟ ହେବା। ତେଣୁକରି ମୋର ଏତିକି କହିବାର କଥା ଯେ ଆମମାନଙ୍କର ଆଶୀର୍ବାଦ ଥାଉ, ଆମର ଛୁଆମାନଙ୍କର ଭବିଷ୍ୟତ ଆମେ ଚିନ୍ତା କରୁ। ଆଉ ଆଜ୍ଞାମାନେ ତ ବହୁତ କିଛି କହିଲେ। ଆଉ ପ୍ରକୃତରେ ଆମମାନଙ୍କ ଠାରୁ ଛୁଆ ଯେତିକି ପାଇବା, ଅଲଗା ଠାରୁ ସେ ନାଇଁ ପାଇପାରେ। ଆପଣମାନେ ବିଭିନ୍ନ ଜାଗାରେ ଶୁଣିକରି, ଆଉ ଗୋଟେ କଥା ମୁଁ କହିମି ଯେ ବର୍ତ୍ତମାନର ଯେଉଁ ପିତାମାତା, ସେମାନେ ଆମର ନିକି ନାଇଁ ବି ଛାଡ଼ନ୍। ବୁଢ଼ା ବୁଢ଼ୀ କ'ଣ କାଣା ଯଦି ଯାଉଥିଲେ ବୋଲି ମନା ବି କରସନ୍, କିନ୍ତୁ ତାକେ କାନେ ନାଇଁ ଧରିକରି ଆମେ ଛୁଆମାନଙ୍କୁ ପାଖେ ବସଉଁ, ଭାଗବତ ପୁରାଣ ବିଭିନ୍ନ କହୁଁ। ଅଜା ଏଇ ସମ୍ମିଳନୀ ସ୍କୁଲରେ କେବେ ନାହିଁ, ଏଇଟା ପହିଲା।
ମୋର୍ ନାଁ ପ୍ରଦୀପ କୁମାର କର୍ଣ୍ଣ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଘୁଟକାଟିକରା ଗଢ଼ୁଆର ସଭାପତି। ଆମେ ଯେତେବେଲେ ଆମର ପରିଚାଳନା ସମିତି ଶିଶୁ ମନ୍ଦିରରେ ଦାୟିତ୍ୱ ନେଲୁ, ଆମେ ସେଇ ଦିନଠାରୁ ଭାବିଥିଲୁ ଯେ ଶିଶୁ ଶିକ୍ଷା ବିକାଶ ସମିତିର ଯେତିକି ବି ଯୋଜନା ଅଛି, ଆମର ଶିଶୁ ମନ୍ଦିରରେ ସବୁ କାର୍ଯ୍ୟକ୍ରମ କର୍ମୁ। ଆଉ ସେ ଭିତରୁ ଜେଜେମା ଜେଜେବାପା ସମ୍ମିଳନୀ ଗୋଟେ ତାର ଅଂଶ। ତାର ଉଦ୍ଦେଶ୍ୟ ହେଉଛି ଯେ ଜେଜେମା ଜେଜେବାପା ମାନଙ୍କର ଶିଶୁର ବିକାଶରେ କାଣା ଭୂମିକା ଅଛେ, ସେ ବିଷୟରେ ଆମେ ତାଙ୍କୁ ସମ୍ୟକ ଧାରଣା ଦେଇଛୁ। ଯୌଥ ପରିବାର ବୋଲେ ଆଜି ଆଗକାଳରେ ସମସ୍ତେ ଭାଇମାନେ ଶିଶୁମାନଙ୍କର ଅଜା, ଆଈ, କାକା, କାକି ସମସ୍ତେ ମିଶିକିରି ରହୁଥିଲେ। କିନ୍ତୁ ଆଜି କାଣା ହଉଛେ, ସମସ୍ତେ ଏକା ଏକା ରହବାର୍କେ ଚାହୁଁଛନ୍। ଆର୍ ସେଥିର୍ ଲାଗି ଶିଶୁକେ ବହୁତ ପ୍ରୋବ୍ଲେମ୍ ହଉଛେ। ଆର୍ ଶିଶୁ ସେଥିର୍ ଲାଗି ଆଜି ତାନେ ଅଲଗା ଦିଗ୍କେ ଯାଇ ବସଲେନ।
ହେଉଛି ମୁଲଜୀ ପ୍ରଧାନଜୀ ମହାରାଜ, ଘର ହେଉଛି ଲଣ୍ଡା ଏବଂ ଅତାବିରା ବ୍ଲକ, ଜିଲ୍ଲା ହେଉଛି ବରଗଡ଼। ଏବଂ ଏହି ଶିଶୁ ମନ୍ଦିର ସହିତ ଏହି ଆରମ୍ଭରୁ ଆମେ ସଂଶ୍ଳିଷ୍ଟ ରହିଛୁ ଏବଂ ଆମେ ଆଶା କରୁଛୁ ସଦାବେଳେ ଯେ ଆମର ଏ ଅଞ୍ଚଳରେ ନିଶ୍ଚିନ୍ତ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ନେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ବହୁ ବାଧା ବିଘ୍ନ, ଅନେକ ସହଯୋଗ ଅସହଯୋଗ ଭିତରେ ଏହି ଶିଶୁ ମନ୍ଦିରଟି ଗଢ଼ି ଉଠିଛି। ହିନ୍ଦୁ ସଂସ୍କୃତିର ମୂଳାଧାର ହେଉଛି ଶିକ୍ଷା। ଯଦି ଆମେମାନେ ବେଦ ବେଦାନ୍ତ ଇତ୍ୟାଦି ଏହି ଶିକ୍ଷାକୁ ନେଇକରି ଆମର ଦେବାଦେବୀ ଇତ୍ୟାଦି ଧରିକିରି ଏହି ଶିକ୍ଷା ମନ୍ଦିରଟା ପ୍ରତିଷ୍ଠିତ ହେଇଛି ଏବଂ ସଦାବେଳେ ହିନ୍ଦୁ ସଂସ୍କୃତି ଉପରେ ଏହି ସ୍କୁଲ ଆଧାରିତ ଅଛି। ସେହି ଦୃଷ୍ଟିରୁ ଆମର ମାନସିକ, ଶାରୀରିକ ଏବଂ ବୌଦ୍ଧିକ ଏହି ତିନି ଦୃଷ୍ଟିରୁ ଛାତ୍ରଛାତ୍ରୀମାନଙ୍କର ଯେମିତି ଉନ୍ନତି ହେବା, ସେଥିପାଇଁ ଆମର ଶିକ୍ଷକମାନେ ମଧ୍ୟ ବି, ଶିକ୍ଷୟିତ୍ରୀମାନେ ମଧ୍ୟ ବି ବହୁତ ଚେଷ୍ଟା କରୁଛନ୍ତି। ଆପ୍ରାଣ ଚେଷ୍ଟା ସଙ୍ଗେ ନିଶ୍ଚିନ୍ତ ଭାବରେ ଧର୍ମ ସହିତ ଜଡ଼ିତ ନ ରହିଲେ ଗୋଟିଏ ଦେଶ ବା ଗୋଟେ ମନୁଷ୍ୟର ଉନ୍ନତି ହେବା ସମ୍ଭବପର ନୁହଁ।
ଆଜ୍ଞା, ଶିଶୁ ମନ୍ଦିର ସହିତ ଜେଜେମା ଜେଜେବାପାଙ୍କୁ ଯେନ୍ ଜଡ଼ିତ କରାଗଲା, ଆଜିର କାର୍ଯ୍ୟକ୍ରମ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ।
ଜେଜେମା ଏବଂ ଜେଜେ ବାପାମାନଙ୍କର ସହିତ ଯେଉଁ ସମ୍ପର୍କ ରଖାଯାଇଛି, ଏହାର ମୂଳଧାର ହେଲା ସେମାନେ ଯେନ୍ତା ତାଙ୍କର ଜୀବନ ଭିତରେ ଅତିବାହିତ କରିସାରିଲେଣି, କିଏ 80 ବର୍ଷ, କିଏ 70 ବର୍ଷ, କିଏ 90 ବର୍ଷ, ସେମାନଙ୍କର ଯେଉଁ ଅନୁଭବ ଅଛି, ସେଇ ଅନୁଭବଟା ହିଁ ମାନେ ଶିକ୍ଷକମାନଙ୍କୁ।
ମଧ୍ୟ ପ୍ରଦାନ କରିବାର ସଙ୍ଗେ ସଙ୍ଗେ ନିଜର ନାତି ନାତୁଣୀମାନଙ୍କୁ ମଧ୍ୟ ବି ସେମାନେ ନିଶ୍ଚିନ୍ତ ଦେବେ, ଏହି ଆଶା ରଖିକିରି ଏହି କାର୍ଯ୍ୟକ୍ରମଟାକେ ଆରମ୍ଭ କରାଯାଇଛି। ଏଇଟା ଏବେ ଗୋଟେ ସୁଦୂରବର୍ତ୍ତୀ କାର୍ଯ୍ୟକ୍ରମ ହେଇଥିଲେ ସୁଦ୍ଧା ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଏହାର ଉତ୍ତର ଉତ୍ତର ଉନ୍ନତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ବିଶ୍ୱାଳ, ପ୍ରଧାନ ଆଚାର୍ଯ୍ୟ, ଘୁଡ଼କାଟିକରା। ପ୍ରକୃତରେ ଜେଜେବାପା ଆଉ ଜେଜେମା ହେଉଛନ୍ତି ଶିଶୁ ଭାଇ ଭଉଣୀମାନଙ୍କର ପ୍ରୟୋଗଶାଳା, ପାଠଶାଳା, ବନ୍ଧୁ ଏବଂ ସର୍ବୋପରି ସବୁକିଛି। ତ ଆଜିକାଲି ଆଧୁନିକ ଯୁଗରେ ପିଲା ମୋବାଇଲ ଦେଖୁଛନ୍ତି, ତାଙ୍କ ପାଖରେ ସମୟ ନାହିଁ ଏଇ ଜେଜେବାପା ଜେଜେମା ମାନଙ୍କର ପାଖରେ ରହିକିରି କୁହୁକ ଗପ ଶୁଣମା, ନିଜ ଜୀବନକୁ କିଭଳି ଭାବରେ ସୁନ୍ଦର ଭାବରେ ଗଢ଼ି ପଡ଼ିବେ, ଭବିଷ୍ୟତର ପରିପନ୍ଥା। ଏଇଭଳିଆ ଏକ ସମ୍ମିଳନୀ କରିବା ଫଳରେ ଜେଜେବାପା ଏବଂ ଜେଜେମା ମଧ୍ୟ ଗୁରୁତ୍ୱ ବୁଝିପାରିବେ ଏବଂ ନିଜ ନାତି ନାତୁଣୀମାନଙ୍କୁ ଭଲ ଭାବରେ କେମିତି ଭାରତବର୍ଷରେ ସୁନାଗରିକ କରିକିରି ପୁଣି ଭାରତବର୍ଷକୁ ପରମ ବୈଭବ ରାଷ୍ଟ୍ରରେ ପରିଣତ କରିକିରି ଆମ ଭାରତବର୍ଷକୁ ପୁଣି ଏଇ ପୁରୁଣା ଯେଉଁ ଯୌଥ ପରିବାର ଥିଲା, ଏକାନ୍ନବର୍ତ୍ତୀ ପରିବାର ଥିଲା, ଫେରି ପାଇବେ। ଏହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଶିଶୁ ଭାଇ ଭଉଣୀମାନଙ୍କୁ କହିବି, ମୋବାଇଲଠୁ ଦୂରେଇ ରୁହ ଏବଂ ଜେଜେବାପା ଆଉ ଜେଜେମା ନିକଟବର୍ତ୍ତୀ ହୁଅ।
ଚନ୍ଦ୍ରଶେଖର ପ୍ରଧାନ, ଦୁଲମପୁର, ଗୋଡ଼ଭଗା। ଆଉ ଆମର୍ ଏ ବିଦ୍ୟାଳୟରେ ମାନେ ଯେନ୍ ଏବେକା ଜେଜେମା ଜେଜେବାପା ସମ୍ମିଳନୀ ହେଇଛେ, ଆଉ ବହୁତ ସଂଖ୍ୟକ ଜେଜେମା ଜେଜେବାପା ଏଠାରେ ଉପସ୍ଥିତ ହେଇଛନ୍। ମାନେ ଆମେ ସେଟାକେ ଦେଖିକରି ବହୁତ ମାନେ ଅତ୍ୟନ୍ତ ଖୁସି ଅଛୁଁ, ଯେନ୍ଟାକି ଆମର୍ ପାଖର ଆଖର କୌଣସି ସ୍କୁଲରେ ଏଇଭଳିଆ ପ୍ରୋଗ୍ରାମ୍ ନାଇଁ ହେବାର୍। ଆଉ ଇଟାକେ ଦେଖିକରି ଆମର୍ ମା ବାପା ମାନେ ବି ଅତ୍ୟନ୍ତ ଖୁସି ଅଛନ୍। ସେଟାକେ ଦେଖିକରି ଆମେ ବି ବହୁତ ଖୁସି ଅଛୁଁ, ଆମକୁ ବି ବହୁତ ଖୁସି ଲାଗୁଛେ।
ଜେଜେବାପା ସମ୍ମିଳନୀ ପ୍ରତିବର୍ଷ ନହେଲେ ବର୍ଷକ ଥରେ ମାତ୍ର ହେଲେ ଏହି ସମ୍ମିଳନୀ ଚାଲୁଥାଉ। ଏହା ଆମେ ସମସ୍ତ ଜେଜେମା ଜେଜେ ବାପା ମାନେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ନିଶ୍ଚୟ ଏହି ସମ୍ମିଳନୀ ଚାଲୁ ରହୁଥାଉ।